ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆଉ ଗୋଟେ କଥା ଜାଣି ରଖନ୍ତୁ ଯେ ଯଦି ଆପଣ ଆଉ ଟିକେ ଭଲ ଭାବରେ କମ୍ପ୍ୟୁଟର ଶିଖିବା ପାଇଁ ଚାହୁଁଛନ୍ତି ଏବଂ କମ୍ପ୍ୟୁଟର ବିଷୟରେ ଅଧିକା କିଛି ନଲେଜ ହାସଲ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ମୁଁ ଯେଉଁ ଭିଡ଼ିଓ କ୍ଲାସ୍ ଗୁଡ଼ାକ ଦେଉଛି, ସେ ଭିଡ଼ିଓ କ୍ଲାସ୍ ଆପଣ ନେଇକରି ଘରେ ବସିକି ଆପଣ କମ୍ପ୍ୟୁଟର ଶିଖିପାରନ୍ତି ଏବଂ ବହି ଗୁଡ଼ାକ ମଧ୍ୟ ନେଇକରି ଆପଣ ଶିଖିପାରନ୍ତି। ଏଇ ଯେଉଁ ଭିଡ଼ିଓ କ୍ଲାସ୍ ଗୁଡ଼ା ମୁଁ ଆପଣଙ୍କୁ ଦେବି, ଏଇଟା ହେଉଛି 32 GB pain ଡ୍ରାଇଭ୍ରେ ମୁଁ ଆପଣଙ୍କୁ ଦେବି। ଏଥିରେ ରହୁଛି ଆପଣଙ୍କର ଫଟୋସପ୍, ପେଜ୍ ମେକର, କୋରେଲର ଏବଂ ଇଲୁଷ୍ଟ୍ରେଟର। ଏହାର ଦାମ ହେଉଛି ଆପଣଙ୍କର 1350 ଟଙ୍କା। 1350 ଟଙ୍କାରେ ଆପଣ 32 ଜିବିର ପେନ୍ ଡ୍ରାଇଭ୍ ଭିତରେ ମୁଁ ଆପଣଙ୍କୁ ପୋଷ୍ଟାଲ ଆଡ୍ରେସ୍ରେ ଦେବି। ଏଥିରେ ଯେଉଁ ସବୁ ଭିଡ଼ିଓ ଗୁଡ଼ାକ ରହୁଛି, ସେଗୁଡ଼ା ସବୁ କ୍ଲାସ୍ ୱାଇଜ୍ ରହୁଛି। ଆପଣଙ୍କର ପେଜ୍ ମେକରର ପାଖାପାଖି 60ଟା ଭଳିଆ ଭିଡ଼ିଓ ପାଇବେ। ସେମିତି ଫଟୋସପ୍ର ମଧ୍ୟ ସେମିତି ପାଖାପାଖି 65 70ଟା ଭଳିଆ ଭିଡ଼ିଓ ପାଇବେ ଏବଂ କୋରେଲର ମଧ୍ୟ ସେମିତି କମ୍ପ୍ଲିଟ୍ କ୍ଲାସ୍ ଗୁଡ଼ା ପାଇବେ। ଇଲୁଷ୍ଟ୍ରେଟର ମଧ୍ୟ ସେମିତି କମ୍ପ୍ଲିଟ୍ କ୍ଲାସ୍ ଏବଂ ତା ସହିତ ସବୁଯାକ ଏହାର ଯାହା ସବୁ ଭିଡ଼ିଓ କ୍ଲାସ୍ ମୁଁ ଦେଉଛି, ସେଥିରେ ଆପଣ ସଫ୍ଟୱେର୍ ଗୁଡ଼ାକ ମଧ୍ୟ ପାଇବେ। ଆଚ୍ଛା, ତାପରେ ଆଉ ଗୋଟେ ଅପସନ୍ ରହୁଛି ଯେ ଆପଣ ବହି ପଢ଼ିକିରି ମଧ୍ୟ, ମୁଁ ଯେଉଁ ବହି ଗୁଡ଼ାକ ମୁଁ ନିଜେ ଏଗୁଡ଼ା ସବୁ ଲେଖା ଲେଖି କରିଛି, ଆପଣଙ୍କର ଏଥିରେ computer fundamental part 1, part 2, Microsoft Word, Excel, PowerPoint, Photoshop, PageMaker, କୋରେଲର, ଓଡ଼ିଆ typing, Hindi typing, ଆଉ ଆପଣଙ୍କର ରହୁଛି ଆକାଉଣ୍ଟିଂ ଟାଲି, ଆଉ SBI net banking, ଏମିତି ସବୁ ରହୁଛି। ତ ଏ ବହି ଗୁଡ଼ାକ ସବୁ ଓଡ଼ିଆରେ ଲେଖା ହେଇଛି। ବହି ଗୁଡ଼ାକ ମଧ୍ୟ ଆପଣ ନେଇକରି ଏସବୁ ଜିନିଷ ପଢ଼ିକିରି କମ୍ପ୍ୟୁଟର ଶିଖିପାରନ୍ତି। ତାପରେ ଆଉ ଗୋଟେ ଜିନିଷ ମଧ୍ୟ ମୁଁ ଦେଉଛି, ମୁଁ CPU ମଧ୍ୟ ଦେଉଛି। CPU ମାନେ ଆପଣଙ୍କର 16 GB RAM ମୁଁ ଦେଉଛି ଏବଂ i5 processor ମଧ୍ୟ ମୁଁ ଦେଉଛି। ଯଦି ଆପଣ ମୋତେ ଆଡ଼ଭାନ୍ସ କରନ୍ତି, ତାହେଲେ ଆପଣଙ୍କୁ ମୁଁ ଏଇ ଯେଉଁ CPU ଦେଉଛି, CPUରେ ଆପଣଙ୍କ ପର୍ଟିକୁଲାର ହାଇ ସ୍ପିଡ଼ କମ୍ପ୍ୟୁଟରରେ ଆପଣଙ୍କୁ ଚାଲିବା ପାଇଁ ଆପଣ ଏ ଯେଉଁ ଆପଣଙ୍କର ଯେଉଁ ଆପଣଙ୍କ ପାଖରେ ଯେଉଁ କମ୍ପ୍ୟୁଟର ରହୁଛି, ସେଥିରେ ଆପଣଙ୍କର 4 GB କିମ୍ବା ମ୍ୟାକ୍ସିମମ୍ 5 ଜିବିର ଡାଟା ଗୁଡ଼ାକ ମାନେ ରାମ୍ ୟୁଜ୍ କରୁଥିବେ। କିନ୍ତୁ ମୁଁ ଯେଉଁ ରାମ୍ଟା ଦେଉଛି, ଆପଣ 16 GB RAM ଦେଉଛି, i5ର ଥାର୍ଡ଼ ଜେନେରେସନ୍ର ପ୍ରୋସେସର୍ ଦେଉଛି ଏବଂ 240ର SSD ଦେଉଛି। SSDଟା ଆଜିକା ସମୟରେ ଲଗେଇବାଟା ନିହାତି ଦରକାର, କାରଣ SSD ନ ଲଗେଇଲେ ଆପଣଙ୍କର କମ୍ପ୍ୟୁଟରଟା ସ୍ପିଡ଼ ହେବ ନାହିଁ। ତେଣୁ ମୁଁ ଏଥିରେ 16 GB RAM, i5 processor, 240 ଜିବିର SSD ଦେଉଛି, i5 processor ଦେଉଛି ଥାର୍ଡ଼ ଜେନେରେସନ୍। ତାର ଦାମ ରହୁଛି, ମୁଁ ଏଠି ଲେଖିଦେଇଛି ଆପଣଙ୍କୁ ଯାହା ଯାହା ସବୁ ମୁଁ ଦେଉଛି ଏଥିରେ। ମଦର ବୋର୍ଡ଼ର H61 mother board ରହୁଛି, ପ୍ରୋସେସର୍ i5, RAM 16 GB, SSD 240। ଏତିକିରେ ଏତିକି ଜିନିଷ ମୁଁ ଆପଣଙ୍କୁ ଦେଉଛି। ଏହାର କଷ୍ଟ ରହୁଛି 14,750 ଟଙ୍କା। 14,750 ଟଙ୍କାରେ ମୁଁ ଆପଣଙ୍କୁ ତାର ମୋ ପାଖରେ ସବୁ ସଫ୍ଟୱେର୍ ତ ମୁଁ ଇନଷ୍ଟଲ୍ କରିକି ଦେଉଛି। ତାପରେ ଆପଣଙ୍କର ଯାହା ଯାହା ସବୁ କ୍ଲିପ୍ ଆର୍ଟ ଗୁଡ଼ାକ ରହୁଛି, ଆପଣଙ୍କର ମ୍ୟାରେଜ୍ କାର୍ଡ଼ ଫର୍ମାଟ୍, ଆପଣଙ୍କର ବାର୍ଥଡ଼େ କାର୍ଡ଼ ଫର୍ମାଟ୍, ଏଗୁଡ଼ା ସବୁ ମୁଁ କମ୍ପ୍ଲିଟଲି ତା ଭିତରେ ସବୁ ଇନଷ୍ଟଲ୍ କରିକି ଦେଉଛି। ତ ଆପଣଙ୍କୁ ଆଉ କୌଣସି ଜିନିଷ ମାନେ ଭବିଷ୍ୟତରେ ଇନଷ୍ଟଲ୍ କରିବା ପାଇଁ କୌଣସି ଜିନିଷ ଆବଶ୍ୟକତା ପଡ଼ିବ ନାହିଁ। ଏସବୁ ଜିନିଷ ମୋତେ ନେବା ପାଇଁ ମୋତେ କଲ୍ କରନ୍ତୁ। ମୋ ନମ୍ବର ହେଲା 9040460604।
କୋରେଲରେ ଏଇ ଯେଉଁ ଜିନିଷଟାକୁ ଦେଖୁଛନ୍ତି, ୟାକୁ ଆମେ ସାଧାରଣତଃ ଇଣ୍ଡଷ୍ଟ୍ରିଆଲ ଲୋଗୋ ବୋଲି କହିଥାଉ। ଯେତେବେଳେ ଆମେ ନେଟ୍ରେ ସର୍ଚ୍ଚ କରୁ, ଯେତେବେଳେ ଆମର ଗୋଟେ ଯେକୌଣସି ଗୋଟେ ଡିଜାଇନ୍ କରିବା ପାଇଁ, ଗୋଟେ ସେଇଭଳିଆ ଗୋଟେ ସାଇନ୍ସ ଡିଜାଇନ୍ କିମ୍ବା ଗୋଟେ ଇଣ୍ଡଷ୍ଟ୍ରିଆଲ ମାଗାଜିନ୍ ଉପରେ ଗୋଟେ ଯଦି ଆମେ ସର୍ଚ୍ଚ କରିବା, ଗୋଟେ ଇଣ୍ଡଷ୍ଟ୍ରି ଲୋଗୋ ବୋଲି ଗୋଟେ ସର୍ଚ୍ଚ କରିବା, ତ ଏଇଭଳିଆ ହ୍ୱିଲ୍ସ ଭଳିଆ ଗୋଟେ ଗୋଟେ ସବୁ ମାନେ ବଲ୍ ବିୟରିଂ ଭଳିଆ ସବୁ ଚିହ୍ନ ଗୁଡ଼ା ପଳେଇ ଆସିବ। ତ ଏଇ ଯେଉଁ ଜିନିଷଟାକୁ ଆମେ କୋରେଲରେ କେମିତି କ'ଣ ତିଆରି କରିବା? ତ ଆକ୍ଚୁଆଲି ଦେଖିବାକୁ ଗଲେ ସିମ୍ପଲି ଆମେ ଯଦି ଗୋଟେ ଏଇ ଜିନିଷଟାକୁ ମନେ କରନ୍ତୁ, ଆମେ ଏମିତି ରାଇଟ୍ କ୍ଲିକ୍ କରିକିରି ଏଠି କପି କରିକିରି, ମୁଁ କପି କଲି, କପି କରିକିରି ଏଠି ମନେ କରନ୍ତୁ ମୁଁ ଏଠି ପେଷ୍ଟ କରିଦେଲି। ଠିକ୍ ଅଛି। ପେଷ୍ଟ କରିବା ପରେ ଆମେ ତାକୁ କ'ଣ କରିବା ନା, ଏଟାକୁ ଭେକ୍ଟର ଇମେଜ୍ କରିବା ପାଇଁ ଆମେ କ'ଣ କରିବା ନା, ଏଠି ରାଇଟ୍ କ୍ଲିକ୍ କରିକିରି ଏଟାକୁ ଆମେ କ୍ୱିକ୍ ଟ୍ରେସ୍ କରିପାରିବା। କ୍ୱିକ୍ ଟ୍ରେସ୍ କରିବା ପରେ ଯଦି ଏଇଟା ଆପଣଙ୍କର ଯଦି ସେଇଭଳିଆ ଭଲ ଇମେଜ୍ ଗୋଟେ ଥାଏ, ତାହେଲେ ଏଟାକୁ ଦେଖନ୍ତୁ, ଏଇଟା କ୍ୱିକ୍ ଟ୍ରେସ୍ ହେଇଗଲା। ଠିକ୍ ଅଛି। କ୍ୱିକ୍ ଟ୍ରେସ୍ ହେଇଗଲା ପରେ ଆମେ ଏଟାକୁ ଅନଗ୍ରୁପ୍ କରିକିରି ମନେ କରନ୍ତୁ ଏତିକି ଜିନିଷ ଆମେ ରଖିକିରି ଆଉ ଅନ୍ୟ ଜିନିଷ ଗୁଡ଼ାକ ଆମେ ଡିଲିଟ୍ କରିଦେବା। ଠିକ୍ ଅଛି। ତ ଏଇଟା ହେଲା ଆପଣଙ୍କର ଇଣ୍ଡଷ୍ଟ୍ରିଆଲ ଲୋଗୋ ଗୋଟେ। ତ ଏଇ ଜିନିଷଟାକୁ ଆମେ କେମିତି କ'ଣ ତିଆରି କରିବା କୋରେଲରେ, ସେ ବିଷୟରେ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି। ତ ଏଇ ଜିନିଷଟାକୁ ତିଆରି କରିବାର କାରଣ ହେଉଛି, ଦେଖନ୍ତୁ, ଆମେ ତ ନେଟ୍ରୁ ଡାଉନଲୋଡ଼୍ କରିଦେଇପାରିବା ସବୁ ଜିନିଷ, କିନ୍ତୁ ସେଇ ଜିନିଷଟାକୁ ଆମେ ନିଜେ ତିଆରି ବି କରିପାରିବା। ଆଉ ୟାର ଯେଉଁ ଆମେ ଯେଉଁ ପ୍ରୋସେସ୍ରେ ତିଆରି କରିବା, ଦେଖନ୍ତୁ, ଆଉ ଯେତେ ବଡ଼ କରୁଛେ ଏଇଟା କିଛି ହେଉନି, କାରଣ ଏଇଟା ହେଉଛି ଭେକ୍ଟର ଇମେଜ୍ କୁହାଯାଏ। ତ ଏଟାକୁ ଆପଣ ଯେତେ ବଡ଼ କରନ୍ତୁ କିମ୍ବା ଯେତେ ଛୋଟ କରନ୍ତୁ, କିଛି ବି ଅସୁବିଧା ହେବ ନାହିଁ। ଆଚ୍ଛା, ଏଇଭଳିଆ ଜିନିଷଟା ତିଆରି କରିବା ପାଇଁ କୋରେଲରେ ମୁଁ ଯେଉଁ ଭର୍ସନ୍ ୟୁଜ୍ କରୁଛି, ସେଇଟା ଆପଣ ଯେକୌଣସି ଭର୍ସନ୍ ବି ୟୁଜ୍ କରନ୍ତୁ, ଚଳିବ, କିଛି ଅସୁବିଧା ନାହିଁ। ମୁଁ ଯେଉଁ ଭର୍ସନ୍ ୟୁଜ୍ କରୁଛି, ସେଇଟା ହେଉଛି X5। ଆଚ୍ଛା, ଏଇଭଳିଆ ଜିନିଷଟା ତିଆରି କରିବା ପାଇଁ ଆମେ କ'ଣ କରିବା ନା, ଏଇଠି ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ଆପଣଙ୍କର ପଲିଗନ୍ ଟୁଲ୍। ଏଇ ପଲିଗନ୍ ଟୁଲ୍ରେ କ୍ଲିକ୍ କରିବା। ପଲିଗନ୍ ଟୁଲ୍ରେ କ୍ଲିକ୍ କରିବା ପରେ ଦେଖନ୍ତୁ, ମୁଁ ଏଠି ଯେତେବେଳେ କ୍ଲିକ୍ କରୁଛି, ଆପଣଙ୍କର ଏଇ ଏତିକି ଅପସନ୍ ଆସୁଛି। ଠିକ୍ ଅଛି। ତ ଏଇଠି ଦେଖନ୍ତୁ, ଏଇଟା ହେଉଛି 0.5, ମାନେ ଏହାର କେତେ ମୋଟା ଆମେ କରିବା। ଏଠି ଆପଣ ସିଲେକ୍ଟ କରିକି ଏଇଟା କେତେ ମୋଟା, କେତେ ପତଳା, ଏଇଟା ଆମେ ସିଲେକ୍ଟ କରିପାରିବା। ଏଇଟା ବାଇ ଡିଫଲ୍ଟ ଅଛି ଆପଣଙ୍କର 0.5 ପଏଣ୍ଟ। ଆଚ୍ଛା, ଏଇଟା ଥାଉ, କିଛି ଅସୁବିଧା ନାହିଁ। ତ ଏଇଠି ମୁଁ ଯେତେବେଳେ ଗୋଟେ ଟାଣିଛି, ଗୋଟେ ଆମର କଣ୍ଟ୍ରୋଲ ଧରିକିରି ମୁଁ ଯେତେବେଳେ ସିଫ୍ଟ କଣ୍ଟ୍ରୋଲ ଧରିକି ମୁଁ ଯେତେବେଳେ ଟାଣି ଦେଉଛି, ତ ଏଇଭଳି ସେପ୍ଟା ପଳେଇ ଆସିଲା।
ଆଚ୍ଛା, ଏଇଭଳିଆ ସେପ୍ଟା ଆସିଲା ପରେ ଏଠି କେତେଟା କର୍ଣ୍ଣର ଅଛି ଆପଣ ଦେଖନ୍ତୁ। ଏଥିରେ ରହୁଛି ଆପଣଙ୍କର ପାଞ୍ଚଟା କର୍ଣ୍ଣର। ଦେଖନ୍ତୁ, ଏଇଠି ପାଞ୍ଚଟା କର୍ଣ୍ଣର ବୋଲେ ଏଇଠି ଆପଣଙ୍କର ବାଇ ଡିଫଲ୍ଟ ଏଇଠି ରହିଲା। ତ ଏଇ ଜିନିଷଟାକୁ ଆମେ କ'ଣ କରିବା ନା, ଏଠି 5 ଅଛି, ଆଉ ଗୋଟେ ଏଠି କ୍ଲିକ୍ କରିବା, 6 ହେଇଯିବ, 7, 8, 9, 10, 11, 12। ତ ଆମେ ଏଠି ଯେତେଟା ମାନେ କ୍ଲିକ୍ କରିବା, ସେ ସେତେଟା ତାର ଗୋଟେ ଗୋଟେ କର୍ଣ୍ଣର ହେଇ ହେଇକା ଯିବ, ଗୋଟେ ଗୋଟେ ପଏଣ୍ଟ ହେଇ ହେଇକା ଯିବ, ଯେଉଁଟାକି ଆମେ ତାକୁ ଏଡ଼ିଟ୍ କରିପାରିବା। ଦେଖନ୍ତୁ, ଏତିକି ହେଇସାରିଲା ପରେ ଦେଖନ୍ତୁ, ଏଠି ଗୋଟେ ଗୋଟେ ପଏଣ୍ଟ ରହୁଛି। ମୁଁ ଯେତେବେଳେ କ୍ଲିକ୍ କରୁଛି, ଏଠି ଭଲ ଲେଖ, ଏଠି ଗୋଟେ ଗୋଟେ ପଏଣ୍ଟ ରହୁଛି। ଆଚ୍ଛା, ଆମେ କ'ଣ କରିବା ନା, ମୁଁ ଏଇଠି କ୍ଲିକ୍ କରୁଛି, ଠିକ୍ ଅଛି। ଏଇଠି କ୍ଲିକ୍ କରିବା ପରେ ଏହାର ଗୋଟେ ବିଶେଷତା ହେଲା, ଆମେ ଯେକୌଣସି ଗୋଟିଏ ଜାଗାରୁ ଯଦି ପିକ୍ କରିବା ବା ଯେକୌଣସି ଜାଗାରୁ ଯଦି ଧରିକିରି ଆମେ ତାକୁ ବିଭିନ୍ନ ପ୍ରକାର ସେପ୍ ତିଆରି କରିବା, ତାହେଲେ ସବୁଯାକ ଟୋଟାଲି ଏଣ୍ଟାୟାର ସେମିତି ହେଇଯିବ। ମୁଁ ଏଇଠି କ୍ଲିକ୍ କରୁଛି, ଏଇଟା ହେଉଛି ଆପଣଙ୍କର ସେପ୍ ଟୁଲ୍। ସେପ୍ ଟୁଲ୍ରେ କ୍ଲିକ୍ କରିବା ପରେ ମୁଁ ଏଇଠୁ ଯେକୌଣସି ଜାଗାରୁ, ଗୋଟେ ଜାଗାରୁ ଯଦି ମୁଁ ଏମିତି ଟାଣିକିରି ଏମିତି ଛୋଟ କରିଦେଉଛି କିମ୍ବା ଏଇ ଡିଜାଇନଟା ମୁଁ କରିଦେଉଛି, ତାହେଲେ ଦେଖନ୍ତୁ, ସବୁ ଯାକ କର୍ଣ୍ଣର ଗୁଡ଼ାକ, ସବୁ ଯାକ କୋଣ ଗୁଡ଼ାକ ଏମିତି ସାଇଜ୍ ହେଇଗଲା। ବୁଝିପାରିଲେ ତ? ତେଣୁ ମୁଁ ଯଦି ୟାକୁ ଗୋଟେ ଅନ୍ୟ ସେପ୍ ଦେବା ପାଇଁ ଚାହିଁବି, ଆମେ ଯେକୌଣସି ସେପ୍ କରିପାରିବା। ତ ମୁଁ ଏଇଟାକୁ ଆମେ ଯେକୌଣସି ଗୋଟେ ଜାଗାରୁ, ମୁଁ ମନେ କରନ୍ତୁ ମୁଁ ଏଠୁ ଟାଣୁଛି କିମ୍ବା ଏଇଠୁ ଟାଣୁଛି କିମ୍ବା ଯେକୌଣସି ଜାଗାରୁ ମୁଁ ଏଠି ଟାଣୁଛି, ତାହେଲେ ତାର ଏଇଭଳିଆ ସେପ୍ଟା ହେଇଯିବ। ତାପରେ ଯଦି ଆମେ ଆକୁ ଅନ୍ୟ ଆଉ ମନେ କରନ୍ତୁ ଏଇଟାକୁ କେତେ ଅଛି ଆପଣଙ୍କର, କ୍ଲିକ୍ କଲି ତ ଏଇଟା 17ଟା ପଏଣ୍ଟ ଅଛି, ପଏଣ୍ଟ 17, ଠିକ୍ ଅଛି। ଏଇଟାକୁ ମୁଁ ଆହୁରି ଯଦି ଅଧିକା କରିବା ପାଇଁ ଚାହିଁବି, ତେବେ ଏଠି 20, 21, 22, 23, 24, 25। ତ ଏଇଭଳିଆ ମୁଁ ମାନେ ଯେତେଟା ନାହିଁ ସେତେଟା ମୁଁ କରିପାରିବି। ତ ତାପରେ ମୁଁ କ'ଣ କରିବି ନା, ଏଇ ଯେଉଁ ଜିନିଷଟାକୁ ମୁଁ ଯଦି ବଡ଼ ଛୋଟ କରିବା ପାଇଁ ଚାହିଁବି, ତାହେଲେ ଏଇ ଜାଗାରୁ ମୁଁ ଯଦି ପ୍ରେସ୍ କରିକିରି ଛୋଟ କରୁଛି କିମ୍ବା ବଡ଼ କରୁଛି କିମ୍ବା କର୍ଣ୍ଣରକୁ ଆଉ ଟିକେ ମୋଟା ପତଳା କରିବା ପାଇଁ ଚାହିଁବି, ଯେକୌଣସି ଗୋଟେ କୋଣରୁ ଧରିକିରି ଏଟା କଲେ ହେଇଯିବ। ଆଚ୍ଛା, ତାପରେ ଆମେ କ'ଣ କରିବା ନା, ଦେଖନ୍ତୁ, ମୁଁ ଏଇଠି ଡବଲ୍ କ୍ଲିକ୍ କରୁଛି, ଏଇ ଜାଗାରେ ଡବଲ୍ କ୍ଲିକ୍ କରୁଛି। ଡବଲ୍ କ୍ଲିକ୍ କରିବା ପରେ ପୁଣି ଏଠି ଆଉ ଗୋଟେ ଡବଲ୍ କ୍ଲିକ୍ କରୁଛି। ଡବଲ୍ କ୍ଲିକ୍ କଲି, ତାପରେ ମୁଁ ପୁଣି ଏଠି ଆଉ ଥରେ ଡବଲ୍ କ୍ଲିକ୍ କରିବା ପରେ ଏଇଟା କଟିଯିବ। ଏଇଟା କଟିଗଲା ପରେ ଦେଖନ୍ତୁ, ଏଇଟା ସବୁ ଯାକ ଆପଣଙ୍କର ଏଇ ଯେତିକ କଣ ସବୁ ଅଛି, ସବୁ ଯାକ କଟିଯିବ। ଦେଖନ୍ତୁ, ମୁଁ ଏଠି ଡବଲ୍ କ୍ଲିକ୍ କରୁଛି, ବୁଝିପାରିଲେ? ତାପରେ ମୁଁ ଏଇଠି କ୍ଲିକ୍ କରୁଛି, ତାପରେ ପୁଣି ଏଠି ଆଉ ଥରେ ଡବଲ୍ କ୍ଲିକ୍ କରୁଛି, ତାପରେ ପୁଣି ଏଠି ଡବଲ୍ କ୍ଲିକ୍ କରୁଛି, ତ ଏଇଟା କଟିଗଲା। ତ ଏଇଟା ଦେଖନ୍ତୁ, ଏହାର ସେପ୍ଟା କେମିତି ହେଇଗଲା, ଜାଣିପାରିଲା ତ? ତେଣୁ ଏଇଟାକୁ ଆମେ ସିଲେକ୍ଟ କରିବା କେଉଁଠି? ପିକ୍ ଟୁଲ୍ରେ ସିଲେକ୍ଟ କରିବା। ତାପରେ ମନେ କରନ୍ତୁ ଆମେ ଏଇଟାକୁ କଲର୍ ଫିଲ୍ କରିଦେବା, ଠିକ୍ ଅଛି। କଲର୍ ଫିଲ୍ କରିକି ଆମେ ଏମିତି କରିପାରିବା। ତାର କଲର୍ ଫିଲ୍ କରିବା ପରେ ଦେଖନ୍ତୁ, ଆମେ ଆକୁ ବିଭିନ୍ନ ପ୍ରକାର କଲର୍ ଦେଇପାରିବା। ଏଇ କଲର୍ଟା, ରେଡ଼୍ କଲର୍ଟା ଦେଇପାରିବା। କିନ୍ତୁ ଏଇଟା ଯେହେତୁ ମୁଁ ଗୋଟେ ଆପଣଙ୍କର ଏଇ କଲର୍ଟା ଦେଉଛି, ତାପରେ ମୁଁ ଏଇଠି ରାଇଟ୍ କ୍ଲିକ୍ କରିକି ଏହାର ବର୍ଡ଼ରଟା କାଟି ଦେଉଛି, ମାନେ ବର୍ଡ଼ରଟା କୌଣସି କଲର୍ ଦେଉନାହିଁ। ତାପରେ ଆମେ କ'ଣ କରିବା ନା, ଏଇଟାକୁ ଯଦି ଆପଣ ମୋଟା କରିକି ଟିକେ ମନେ କରନ୍ତୁ ଏଇଟାକୁ ଆପଣ ଚାହିଁବେ କି ଏଇ କଣଟା ଟିକେ ଅଧିକା ସରୁ ହେଇଗଲା, ଆଉ ଟିକେ ମୋଟା କରିବି, ତେଣୁ ସିଲେକ୍ଟ କରିବେ। ତେଣୁ ତାପରେ ସେପ୍ ଟୁଲ୍ରେ କ୍ଲିକ୍ କରିକିରି ଏଇ ଜାଗାରେ ଯଦି ଟିକେ ଟାଣିକିରି ଏମିତି ବଡ଼ କରିଦେଉଛନ୍ତି, ତାହେଲେ ସବୁ ଜାଗା ସେ ପୁଣି ଅଟୋମେଟିକ୍ ମାନେ ସବୁ କର୍ଣ୍ଣର ଗୁଡ଼ାକ ପୁଣି ମୋଟା ହେଇଯିବ। ଆଚ୍ଛା, ତାପରେ ଆମେ କ'ଣ କରିବା ନା, ଟିକେ ଛୋଟ କରିଦେଉଛି। ଆଚ୍ଛା, ତାପରେ ଆମେ କ'ଣ କରିବା ନା, ଏଇଠି ଗୋଟେ କ୍ଲିକ୍ କରୁଛି। ଏଇଟା ହେଉଛି ଆପଣଙ୍କର ଏଲିପ୍ସ ଟୁଲ୍। ଏଲିପ୍ସ ଟୁଲ୍ରେ କ୍ଲିକ୍ କରିକିରି ମୁଁ କଣ୍ଟ୍ରୋଲ ଧରିକିରି ଗୋଟେ ଏମିତି ଗୋଟେ ଗାର ପକାଇ ଦେଉଛି। ତାପରେ ପିକ୍ ଟୁଲ୍ରେ କ୍ଲିକ୍ କରିକିରି ଦୁଇଟା ସିଲେକ୍ଟ କରିଦେଉଛି, ସି ଆଉ ଇ ମାରିଦେଉଛି। ତାପରେ ମଝିରେ ଯେଉଁ ସେପ୍ଟା ପଡ଼ିଲା, ଏଟାକୁ ଆଉ ଟିକେ ଛୋଟ କରିଦେଉଛି। ଛୋଟ କରିକିରି ଏଇଠି ରଖିଦେଉଛି। ତାପରେ ମୁଁ ଆକୁ କ'ଣ କରୁଛି ନା, ଆକୁ ସିଲେକ୍ଟ କରୁଛି ପ୍ରଥମେ ଏବଂ ସିଫ୍ଟ ଧରିକିରି ଆକୁ ସିଲେକ୍ଟ କରୁଛି। ତାପରେ ଏଇ ଜାଗାରେ କ୍ଲିକ୍ କରିଦେଉଛି, ତାପରେ ବାହାରେ କ୍ଲିକ୍ କରିଦେଉଛି, ତାପରେ ଏଇ ଜାଗାରେ କ୍ଲିକ୍ କରି ଏଟାକୁ ଟାଣିକିରି ଏଇଟା ଡିଲିଟ୍ କରିଦେଉଛି। ତ ଏଇଟା ମଝିରେ ତାର କ'ଣ ହେଲା ନା, ଦେଖନ୍ତୁ, ଏହାର ମାନେ ମଝି ପାର୍ଟଟା କଟିଗଲା। ତାପରେ ଏ ଜାଗା ଏଇଟାକୁ ଆମେ ବିଭିନ୍ନ ପ୍ରକାର କଲର୍ ଦେଇପାରିବା। ଏ କଲର୍ ଦେଲି, ଏଇ କଲର୍ ଦେଲି, ଏଇ କଲର୍ ଦେଲି। ତ ଏଇଟାକୁ ଆମେ ବିଭିନ୍ନ ପ୍ରକାର କଲର୍ ଦେଇପାରିବା। ଆଚ୍ଛା, ମନେ କରନ୍ତୁ ମୁଁ ଏଠି କଳା କଲର୍ ଦେଲି। ତ ଏଇଟାକୁ ଆଉ ଗୋଟେ କରିବା ପାଇଁ କ'ଣ କରିବି ନା, କିବୋର୍ଡ଼ ଯେଉଁ ପ୍ଲସ୍ ବଟନ୍ ରହୁଛି, ସେ ପ୍ଲସ୍ ବଟନ୍ଟାକୁ ପ୍ରେସ୍ କରିଦେଲି। ଆଚ୍ଛା, ଏଥିରେ ଆଉ ଗୋଟେ କ୍ରିଏଟ୍ ହେଇଗଲା। ତାପରେ ଆମେ କ'ଣ କରିବା ନା, ଏଇଟାକୁ ଆମେ ଯଦି ଛୋଟ କରିବା, କଣକୁ ଟାଣିକିରି ଏଟାକୁ ଛୋଟ କରିପାରିବା। ତ ଏଇ ପ୍ରୋସେସ୍ରେ ଆପଣ ଯେଉଁ ମାନେ ଯେଉଁ ଇଣ୍ଡଷ୍ଟ୍ରିଆଲ ଲୋଗୋ ଗୁଡ଼ାକ ଆପଣ ତିଆରି କରିପାରିବେ। ଆକୁ ଯେତେବେଳେ ଆମେ ସେଭ୍ କରିବା, ଜେପିଜି ଫାଇଲ୍ ହେଉ କିମ୍ବା ଆପଣଙ୍କର ଇଏ ଫାଇଲ୍ ହେଉ, କ'ଣ ପିଏନ୍ଜି ଫାଇଲ୍ ହେଉ, ତାହେଲେ ଆମେ କ'ଣ କରିବା ନା, ଏକ୍ସପୋର୍ଟ କରିବା। ଫାଇଲ୍କୁ ଯାଇକରି ଏଠି କ'ଣ କରିବା ନା, ଏଠି ଗୋଟେ ଅପସନ୍ ଥିବ ଏକ୍ସପୋର୍ଟ, ଏଇଠି କ୍ଲିକ୍ କରିବା, ଯାହାର ସର୍ଟକଟ୍ କି ହେଉଛି କଣ୍ଟ୍ରୋଲ ଇ। ଏଇଠି କ୍ଲିକ୍ କରିବା ପରେ ଆପଣଙ୍କର ଏଠି ବିଭିନ୍ନ ଅପସନ୍ ଆସିବ। କେଉଁ ଅପସନ୍ରେ ଆପଣ ସେଭ୍ ଆଜ୍ ଟାଇପ୍ରେ କ୍ଲିକ୍ କରିକି ଏଠି ଅପସନ୍ ବାଛିପାରିବେ। ଏଠି ଆପଣ ପିଏନ୍ଜି ଅଛି, ଜେପିଜି ଅଛି, ପିଡିଏଫ୍ ଅଛି, ସବୁ ଏଠି ଅପସନ୍ ଆପଣ ପାଇପାରିବେ। ମନେ କରନ୍ତୁ ଆମେ ଏଠି ପିଏନ୍ଜିରେ କରିବା। ତାପରେ ଏଠି ମନେ କରନ୍ତୁ ମୁଁ ଏଠି ଡେସ୍କଟପ୍ରେ ଗୋଟେ ଦେଖିବା ପାଇଁ ଆପଣଙ୍କୁ କଲି, ଏଠି ଦେଖେ ରଖିଥିଲି, ତାର ନାଁଟା ଦେଉଛି ଇଣ୍ଡଷ୍ଟ୍ରିଆଲ ଲୋଗୋ। ସେଭ୍ ଆଜ୍ ହେଲା PNG। ତାପରେ ଏକ୍ସପୋର୍ଟରେ କ୍ଲିକ୍ କରୁଛି। ତାପରେ ପୁଣି ଆଉ ଗୋଟେ ଡାୟଲଗ୍ ବକ୍ସ ଆସିବ। ଏଇଟା ହେଲା ଆପଣଙ୍କର RGB box. ଏଠି ଟ୍ରାନ୍ସପରେନ୍ସିରେ କ୍ଲିକ୍ କରିବେ। ଯଦି ଆପଣଙ୍କର ଏଇଟା ମାନେ ବାଇ ଡିଫଲ୍ଟ ଟ୍ରାନ୍ସପରେନ୍ସିରେ ନଥାଏ, ତାହେଲେ ଏଠି ଟ୍ରାନ୍ସପରେନ୍ସିରେ କ୍ଲିକ୍ କରିବେ। ତାପରେ ଏଠି କ'ଣ କରିବେ ନା ଓକେରେ କ୍ଲିକ୍ କରିବେ। ଓକେରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଏଇଟା ଡେସ୍କଟପ୍ରେ ଆପଣଙ୍କର ସେଭ୍ ହେଇଯାଇଥିବ ଏଇଟା। ତ ଏଇଟାକୁ ଯେତେବେଳେ ଆପଣ ଫଟୋସପ୍ରେ ଖୋଲିବେ, ଦେଖନ୍ତୁ, ମୁଁ ଏଠି କ୍ଲିକ୍ କରୁଛି, କପି କରିକିରି ପୁଣି ସେଇ କୋରେଲରେ ଖୋଲୁଛି। ତାପରେ କୋରେଲରେ ଖୋଲିଲା ପରେ ମୁଁ ଏଠି ପେଷ୍ଟ କରିଦେଉଛି। ଠିକ୍ ଅଛି, କଣ୍ଟ୍ରୋଲ ଭି ମାରିକି ପେଷ୍ଟ କରିଦେଉଛି। ପେଷ୍ଟ କରିବା ପରେ ଦେଖନ୍ତୁ, ସେଇ ଜିନିଷଟା ପଳେଇ ଆସିଲା। କିନ୍ତୁ ଏଇଟା ହେଉଛି ଆପଣଙ୍କର ଯେତେବେଳେ PNG file save ହେଲା, ଏଇଟା ଆପଣଙ୍କର ଭେକ୍ଟର ଇମେଜ୍ ହେଇକିରି ସେଭ୍ ହେବ ନାହିଁ। ଏଇଟା ଯେ ମାନେ JPG, one type of JPG ଫାଇଲ୍ରେ ଦେଖ ସେଭ୍ ହେବ। ଦେଖନ୍ତୁ, ମୁଁ ଏଇଠି ବଡ଼ କରି ଦେଖୁଛି। ତ ଏଇଟା ଦେଖନ୍ତୁ, ଏଇଟା ଆପଣଙ୍କର କ'ଣ ଆମର ଓରିଜିନାଲ୍ ରହିଥିଲା ଯେଉଁ ଫାଇଲ୍ଟା, ଏଇଟା ହେଉଛି ଆପଣଙ୍କର ଇଏଟା ଭେକ୍ଟର ଇମେଜ୍, କିନ୍ତୁ ଏଇଟା ହେଉଛି ଗୋଟେ JPG image, PNG image। ତେଣୁ ଏଇଟା ଫାଟିକି ରହିଲା, ତ ଏଇଟା ଫାଟିକି ରହିଲା ନାହିଁ। ଠିକ୍ ଅଛି, ତ ଏଇଟାକୁ ଆମେ ଫଟୋସପ୍ ବି ଖୋଲିପାରିବା। ଫଟୋସପ୍ରୁ ଖୋଲିକିରି ତାର ବ୍ୟାକଗ୍ରାଉଣ୍ଡ ମାନେ ଆକୁ ଚେଞ୍ଜ କରିବା, କଲର୍ ବି ଚେଞ୍ଜ କରିପାରିବା। ତ ଏହି ହିସାବରେ ଆପଣ କୋରେଲରେ ଏଇଭଳିଆ ବିଭିନ୍ନ ପ୍ରକାର କାମ କରିପାରିବେ।